ସରକାରଙ୍କ ନୂଆ ଯୋଜନା, ବୁଲା କୁକୁରଙ୍କୁ ମିଳିବ ଇଲାଷ୍ଟିକ ବାଲା ଚଡ଼ି। ଇରେ ଶଳା। ଆଚ୍ଛା, ତଳକୁ ଦେଖିବା। ରାସ୍ତା କଡ଼ରେ କାଳିଗାଈର ପ୍ରସବ ସମୟରେ ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ମାଧ୍ୟମରେ ଡାକ୍ତରଖାନା ପଠାଇଲେ। ମା ବି ଖୁସ, ପିଲା ବି ଖୁସ। ଇରେ ବାପ, ଘର ଭଡ଼ା ନ ଦେଇପାରି ଭଡ଼ାଟିଆ ମାଲିକାଣୀକୁ ନେଇ ଫେରାର। ଯା ଶଳା। ଇଏ ଭଡ଼ା ବି ଗଲା, ମାଇକିନିଆ ବି ଗଲା।
ହେଇଟି ଶୁଣୁଛ?
ହଁ, କହୁନ।
ଆଜି କାଇଁ ମ୍ୟାଡାମଙ୍କର ଦେଖା ନାହିଁ କି?
ଇଏ ସେତେବେଳୁ ମୁଁ ସେଇ କଥା ଭାବୁଛି, ଇଏ ମତେ ଏବେ ଏବେ ଆସିକି କହୁଛି।
କଣ କହିଲ? ନାଇଁ, କଣ କହିଲ?
ନାଇଁ, କଥା କଣ କି, ମୁଁ ବି ସେଇ କଥା କହୁଥିଲି। ସିଏ କେତେ ଶୀଘ୍ର ଆସିଲେ ଟିକେ ଘର କାମ କରିଦବ ନା ଆଉ। କୁଆଡେ ବାହାରିଲ କି?
ଏ ଟିକେ ମାର୍କେଟ ଆଡୁ ଆସେ। ତମେ ତ ଅଛ, ରାଧା ଆସିଲେ ତାକୁ କହିକି କାମ ସବୁ କରେଇଦବ।
ହଁ, କହିଦେବି, କଣ କରିଦେବି।
କଣ କହିଲ?
ନା, ମୁଁ ଭାବୁଥିଲି ଏପଟେ କଣ ଟିକେ କହୁଛି। ଯାଅ ଯାଅ ଯାଅ।
ତାକୁ ମିଳିଲା ମନର ନାୟିକା, ପ୍ରେମ ହେଲା କି ହାୟ ମତେ ରେ ଓ।
ଫିକା ଫିକା ଥିଲା ଏଇ ଜୀବନ, ରଙ୍ଗ ଭରି ଆଣିଦେଲୁ ଫଗୁଣ, ପ୍ରେମ ହେଲା କି ହାୟ ମତେ ରେ ଓ।
ଚାହିଁଦେଲୁ ମତେ ଯେବେ ତୁ ବୁଲି, ବିନା ଫଗୁଣରେ ଆସିଲା ହୋଲି, ପ୍ରେମ ତ ମାରିଦେଲା ରେ ଓ। ମନ ଖୋଜୁଥିଲା ଗୋଟେ।
ପ୍ରେମିକା, ତାକୁ ମିଳିଲା ମନର ନାୟିକା, ପ୍ରେମ ହେଲା କି ହାୟ ମତେ ରେ ଓ। ଲାଜ ମିଶା ତୋର ତୁନି ଓଠରେ କହିଗଲୁ କେତେ କଥା, ସବୁ ବୁଝିଗଲି ସବୁ ମାନି ନେଲି ପ୍ରେମର ଅକୁହା କଥା। ଓ ଲାଜ ମିଶା ତୋର ତୁନି ଓଠରେ କହିଗଲୁ କେତେ କଥା, ସବୁ ବୁଝିଗଲି ସବୁ ମାନିନେଲି ପ୍ରେମ।
କ୍ଷୀରବାଲା ବୋଲେ ଦୁଆର ଦୁଆର ଜମାରୁ ବିକିରି ହଉନି। ନାଲି ପାଣି ଦୋକାନ ହାପଟେ ଖୋଲା ଅନାନି ଲାଗିଛି ନାଇନେ। କ୍ଷୀରବାଲା ବୋଲେ ଦୁଆର ଦୁଆର ଜମାରୁ ବିକିରି ହଉନି। ନାଲି ପାଣି ଦୋକାନ ହାପଟେ ଖୋଲା।
ଇଏ ଶଳା ନାଳୁଆ ଗୁଡା କୋଉଠି ଥିବ କେଜାଣି, କୋଉଠି ନାଳୁଥିବ। ଆଉ ଆଜି ଟିକେ ରାଧାଟା ଦେଖିବାକୁ ପାଇଁ।
ଓହୋ, କେଡ଼େ ସୁନ୍ଦରିଆ ସପନଟା ମୋର ଥିଲା। ଇଏ କିଏ ଡାକୁନି ଖିଆ, ଇଏ ଘଣ୍ଟିଟାକୁ ଚିପିଦେଲା ଯେ ମୋ ସବୁ ସପନକୁ ଚୁରମାର କରିଦେଲା। ହଉ, ମୁଁ ଯାଇ ଦେଖେ। ଫାଙ୍କାରେ ତ କେହି ନାହାନ୍ତି। ଏ ଘଣ୍ଟିଟାକୁ ଚିପିଲା କି?
ଆଜ୍ଞା ଦୁଧ, ଆଜ୍ଞା ଦୁଧ ନିଅନ୍ତୁ ଦୁଧ। ମୁଁ ଚିପୁଡ଼ିକି ଆଣିଛି କାଠ ମା।
ବେ କାହା ଠାରୁ ଚିପୁଡ଼େଇଲୁ ତୁ?
ଆମ ଗେଲିର,
ବେ ଗେଲିର?
ହଁ,
ବେ ଗେଲି କିଏ ବେ?
ଆମ କାଳି ଗାଈ ଗେଲି।
ଓହୋ, ବେ ତମର କାଳି ଗାଈ ନା ଗେଲି ନା?
ଆଉ ବହୁତ ଗେଲ କରେ, ମୁଁ ତାକୁ ଗେଲ ପସରାରେ ବଢେଇଛି। ଡେଲି ସେ ଖାଉଛି ଦି ପୁଡ଼ି କୁଣ୍ଡା।
ହଁ ହଁ ହଁ,
ହଁ, ପୁରା ଏକଦମ ଅବ୍ୟର୍ଥ ପଦାର୍ଥ ଖାଉଛି ସେ।
କଣ କଣ ଖାଉଛି?
ବାସ୍, କାଠି କୁଟା ନଡା, ପୁରା ପିଓର ଖାଣ୍ଟି ଦେଶୀ କ୍ଷୀର। କାଳି ଗାଈ ଦୁଧ ମିଠା।
ବେ ଏଟା କାହିଁ ପାଣିଆ ପାଣିଆ ଦେଖାଉଛି?
ହଁ, ପାଣିଆ
ହଁ, ବେ ରାଗୁଛୁ ଭାଇ, ରାଗିଲ ନା କଣ?
ନା।
ବେ ନା ପଚା, ମୋ କହିବା କଥା, ତୁ ଏଥର ପ୍ୟାକେଟ କ୍ଷୀର ମିଶଉଛୁ କି ନା?
ହଁ ହଁ,
ହଉ ହଉ ହଉ, ତୁ ଛାଡ଼, ତୁ ରାଗନା, ତୁ ବାର ବାର ରାଗିଲା।
ମୋ ଗେଲି କାଳି ଗାଈ।
ହଁ, ବେ ଏ ଗାଈଟାକୁ ପାଇଲୁ କୋଉଠୁ?
ଆଉ ସେଇଟା ଗୋଟେ ବହୁତ ବଡ କଥା ଆଜ୍ଞା।
କାହିଁ ତୋ ଗାଈଟା ଆନ୍ଧ୍ର ଫାନ୍ଧ୍ରରୁ ଆଣିଥିଲୁ ନା କଣ?
ନା ନା ନା, ହାଟରୁ ଆଣିଥିଲି।
ହାଟରୁ?
ହଁ, ପ୍ରକୃତରେ ଘଟଣା ଗଢ଼ି ବାବୁ, ମୋ ପାଖରେ 5ଟା ଖଣ୍ଡେ ଛେଳି ଥିଲେ।
କଣ ହେଇଛି କଣ? ହଁ, ଆଚ୍ଛା,
5ଟା ଖଣ୍ଡେ ଛେଳି ଥିଲେ, ତାକୁ ମୁଁ ବିକି ବୁକା ଦେଲି, 2200 ଟଙ୍କା ହେଲା।
ହଉ,
2200 ଟଙ୍କା ପରେ 500 ଟଙ୍କା ସର୍ଟ ପଡ଼ିଲା।
ହଁ ହଁ
500 ଟଙ୍କା ପକେଇ ପକେଇକି ହାଟକୁ ଗଲି, ବାରିପୁର ହାଟକୁ ଗଲି।
ହଁ
ହାଟକୁ ଯାଇ ସାରିଲା ପରେ କ'ଣ ହେଲା, ସେଠି ମୁଁ ଦେଖିଲା ବେଳକୁ ଗୋଟେ ଝାମ୍ପୁରୀ ବଡ଼ କାଳି ଗାଈ, ପୁରା ଝାମ୍ପୁରୀ ବଡ଼ କାଳି ଗାଈ, ପହ୍ନା ପୁରା ଏଇ।
ହଁ ହଁ। ବେ ଏଟା ପହ୍ନା ନା ଫୁଟୁ ହେଲେ?
ନା ନା, ପହ୍ନା ପହ୍ନା, ଚାରିଟା ଚାରିଟା ଶିର ଅଛି।
ପହ୍ନା, ହଁ ହଁ ହଁ,
ବାବୁ ତାପରେ କ'ଣ ହେଲା, ତାକୁ ମୁଁ ଘିନି ଆଇନି, ଆଉ ଲୋଭ ସହିପାରିଲିନି। ମୋର ତ ଖାଲି କିସ ହେଇଗଲା ମୋର ଗାଈଟାକୁ ଦେଖିକି, ଆଉ ପୁରା ଲୋଭ।
ହଉ, ଆଚ୍ଛା,
ଆଉ ତାକୁ ଘରକୁ ଘିନି ଆଇଛି। ଘରକୁ ଘିନି ହେଲା ପରେ ସଞ୍ଜ ସଞ୍ଜ ହେଲାଣି।
ହଁ,
ଆମର ଗୋଟେ ଛୋଟିଆ ଗୁହାଳ ଘର, ଭାଇ ପଶେଇ ଦେଇଛି ସେ ଗାଈକି ଜୋର ଜୋର କରିକି ଠେଲିକି, ତାର କିନ୍ତୁ ପଶିଲାନି ପହ୍ନା,
କଣଟା? ପହ୍ନା ପଶିଲାନି?
ଜମା ପଶିଲାନି,
ବା ଗାଈ ପଶିଗଲା, ପହ୍ନା ପଶିଲାନି ନା?
ଜମା ପଶିଲାନି।
ହଉ,
500 ଖଣ୍ଡେ ଟୁକା ଆଣିକି ଗାଁରୁ ଡାକିକି ଆଣିକି ଖୁଞ୍ଚା ମାରିକି ସବୁ ଗଡ଼େଇଲା ଭାଇ, ସେ ଗୁହାଳ ଘର ଡାହାଣ ପଟ କାନ୍ଥର ଫାଳେ ପଟାସ କିନି ପଡ଼ିଗଲା।
ହଁ ହଁ,
ଗାଈ ଗୋଟେ ଏକଦମ କଥା ଭାଇ ପଡ଼ିଗଲା ପଡ଼ିଗଲା, ମୋର କିଛି ଅସୁବିଧା ନାହିଁ। ସକାଳୁ ମୁଁ ପୁରା ରହିନି, ଦୀର୍ଘ ରାତି ସାରା ରହିନି। ସକାଳୁ ହଉ କିନ୍ତୁ ମୁଁ କ୍ଷୀର ଦୁଇନି।
ହଉ।
ଭାଇ କ'ଣ କରିଛି, ଗାଈ ସକାଳୁ ସକାଳୁ କୁଣ୍ଡା ତୁରାଣି ସବୁ ଦେଇଦେଲି।
ହଁ।
ଦେଇଦେଇକି ମୁଁ ଗୋଟେ ଗ୍ଲାସ୍ ନେଇକି ଯାଇଛି, ଛୋଟିଆ ଗ୍ଲାସ୍, ପହିଲା ଥର ଆଣିଛି ମୁଁ ଦୁଇମି। ଗୋଟେ ଛୋଟିଆ ଗ୍ଲାସ୍ ମୁଁ ନେଇକି ଯାଇଛି। ଆଉ ଛୋଟ ଗ୍ଲାସ୍ଟା 250 ଖଣ୍ଡେ ହବ।
ଛୋଟ ଗ୍ଲାସ।
ସେଇ ଗ୍ଲାସ୍ଟାକୁ ନେଇକି ଯାଇଛି, ମୁଁ ଆଉ ଜାଣିନି ତାର ତଳ ପଟେ ଗୋଟେ କଣା ଅଛି।
ହଉ।
ମୁଁ ମୋର ଦୁଉଁଛି, ଆଉ ଅଧେ ଘଣ୍ଟେ ହେଲା ଦୁଉଁଛି, ସିଏ କ୍ଷୀର ଗିଲାସ ପୁରୁ ତଳେ ବହିକି ପୁରା ଏକଦମ ଗାଈ ପୋଖରୀ ଗଡ଼ିଆ ସବୁ ଏକଦମ ଘାଣ୍ଟି ହେଲାଣି। ଲୋକ ସେଥିରୁ ନୁଟା ଗ୍ଲାସ ବେଲା ତାଟିଆ ନେଇକି ପୁରା ପିଇକି ଯାତ୍ରା କଲେଣି, ମୋ ଗିଲାସ ଭରୁନି।
ଆଚ୍ଛା ଆଚ୍ଛା।
15 ଘଣ୍ଟା ପାଇଁ ମୋ ସେନ୍ସ ଉଡ଼ିଗଲା, 5ଟା ସେଲାଇନ୍ ଚାଲିଲା, ତାପରେ ମୁଁ ଉଠିକି ଏଇ ଅବସ୍ଥା।
ହଁ, ତ ରଙ୍ଗ ଢଙ୍ଗରୁ ଲାଗୁଛି। ଆଉ ମୁଁ ସେଇ ଦିନଠୁ ଭାବୁଛି ତୁ ଏମିତି କଣ ପାଇଁ ହେଇ ଦୁଇକି।
ଦୁଇକି ଦୁଇକି ଦୁଇ ଦୀର୍ଘ 15 ଘଣ୍ଟା ଦୁଇଁଛି, ମୋ ଗିଲାସ ପୁରି ନାହିଁ, ଗାଈରୁ କ୍ଷୀର ସରୁ ନାହିଁ, ତଥାପି ପନାର ଅଧେ ଲିଟର ବାକି ଥିଲା।
ଶଳା ଦୁଇ ଦୁଇ ଦୁର୍ବଳ।
ଆଉ
ହଁ।
ହଁ।
ବେ ପଚା।
ଆଜ୍ଞା।
ବେ ସରିଲା ନା?
ନା, ଆଉ ଟିକେ ଦେଇଥାନ୍ତି।
ନା ଥାଉ, ଆଉ ଦେ ନା, ବେଶୀ ଦେଲେ ବୋହିବ।
କଣ?
ବେ ଦୁଧ ବେ ବାହାର। ରାଧା।
ବାବୁ।
ଖାଇଛୁ?
ହଁ।
ଆଉ ପନ୍ଦିରା ଖାଇବୁ?
ନାଇଁ, ଲାଜ ଲାଗୁଛି।
ଲାଜ କଣ କରୁଛୁ କିଲୋ?
ଯା, ଅଭଦ୍ର ଭଳିଆ କଣ ହଉଛ?
ଆଲୋ ଅଭଦ୍ର ଲୋ, ଏଇ ଅଭଦ୍ରାମି କରିଥିଲି ବୋଲି ତୋ ବାବାଣୀ ପରା ଆଜି 12 12ଟା ଛୁଆର ମା। ତୋର ବି ଏକ୍ସପିରିଏନ୍ସ ରହିବା ଦରକାର ନା ଆଉ।
ବିନା ବାବୁ, କେତେବେଳେ ମା ଆସିଯିବେ।
ଲୋ, ତୋ ମା ପରା ବଜାର ଆଡେ ଯାଇଛି ଲୋ, ଆସିବାକୁ ତାକୁ 2 ଘଣ୍ଟା ଲାଗିବ। ଆମର ଆଉ ପ୍ରେମ କେତେ ସମୟ ଲାଗିବ? ଆସୁନୁ। କି ଲାଜ!
କଣ ଏଇଟା? ଓଇରେ ଜଗଣିଖିଆ, ଅଧା ବୟସିଆ ପାକଲା ବାଳିଆ, ବୁଢା କାଳରେ ତୋର କଣ୍ଡୁ ଉଠୁଛି, ଏଥିପାଇଁ ଅଧ ଲିଟର କ୍ଷୀର ପିଉଛୁ? ରହିରେ ରହ, ତ ଲାଳୁଆ ଦୋଷ ଛଡୁଛୁ। କାଇଁ ମୋ ଝାଡୁ? କୁଆଡେ ଗଲା ମୋ ଝାଡୁ?
କରନି କରନି ପ୍ରେମ ଜମା କରନି, ହୁଇସିଲ ମାରି ଆଉ କିଳାକୁ ଡାକନି। କରନି କରନି ପ୍ରେମ ଜମା କରନି, ହୁଇସିଲ ମାରି ଆଉ କିଳାକୁ ଡାକନି।